ପ୍ରଭୁ, ଇନ୍ଦ୍ରଙ୍କ ମନରେ ଭକ୍ତିଭାବ ସୃଷ୍ଟି ହେଲାଣି ନା ନାହିଁ, ଚାଲନ୍ତୁ ଟିକେ ଦେଖିଦେଇ ଆସିବା। ପ୍ରଥମ ପରୀକ୍ଷାରେ ତ ସିଏ ଅକୃତ କାର୍ଯ୍ୟ ହୋଇଯାଇଥିଲେ, ଏବେ ହୁଏତ ତାଙ୍କ ମନରେ ପ୍ରକୃତ ଭକ୍ତିଭାବ ସୃଷ୍ଟି ହୋଇଥିବ। ପ୍ରଭୁ, ଆପଣଙ୍କୁ ଏବେ ଏକ ଚପଳାମତି କ୍ଷୁଦ୍ର ବାଳକର ରୂପ ଧାରଣ କରିବାକୁ ପଡ଼ିବ।
ଯାହା ଦେବୀଙ୍କ ଇଚ୍ଛା।
ମୁଁ ଏକ ସାଧାରଣ ସ୍ତ୍ରୀ ଲୋକ ରୂପରେ ରୂପାନ୍ତରିତ ହେଇଯାଉଛି।
କିଏ କିଏ ତମେ ମାନେ?
ଗୋସାଇଁ, ଇଏ ମୋ ପୁଅ ଆଉ ମୁଁ ତାର ମା। ଆମେ ବହୁତ ଗରିବ ଗୋସାଇଁ। ଆଜି ମୁଁ ବହୁତ ଚେଷ୍ଟା କରି ମଧ୍ୟ ମୋ ପୁଅ ପାଇଁ ଖାଇବା ଯୋଗାଡ଼ କରିପାରିଲି ନାହିଁ। ଏଇ କ୍ଷୀରତକ ଦେଇଦିଅ, ମୋ ପୁଅ ତାକୁ ପାନ କରିବ। ଦେଇଦିଅ ଗୋସାଇଁ, ତୁମର ବହୁତ ଧର୍ମ ହବ, ଦିଅ।
ଦିଅ ନା ଗୋସେଇଁ, ଭାରି ଭୋକ ହଉଛି।
ଦିଅ ଗୋସାଇଁ, ମୋ ଭୋକିଲା ପୁଅକୁ କ୍ଷୀରତକ ଦେଇଦିଅ।
ରେ ରେ ପାଷାଣ୍ଡୀ ମହାମୂର୍ଖ ନାରୀ, ମୁଁ କିଏ ଏବଂ କାହିଁକି ଏ ଦୁଗ୍ଧ ପାତ୍ର ହାତରେ ଧରି ମା ଲକ୍ଷ୍ମୀଙ୍କ ପାଇଁ ନେଇଯାଉଛି ତୁ କାଁ ବୁଝିବୁ? ତୋର ଏତେ ସାହସ, ମା ଲକ୍ଷ୍ମୀଙ୍କ ପାଇଁ ଉଦ୍ଦିଷ୍ଟ କ୍ଷୀର ତୁ ମତେ ମାଗିବୁ?
ମୁଁ ସିନା ମହାମୂର୍ଖ ଗୋସାଇଁ, ହେଲେ ଆପଣ ତ ମହାପଣ୍ଡିତ। ଆପଣ କ'ଣ ଏତିକି ଜଣା ନାହିଁ ଯେ ମା ଲକ୍ଷ୍ମୀ ପ୍ରତ୍ୟେକ ନାରୀଙ୍କ ଭିତରେ ବାସ କରିଥାନ୍ତି? ଆଉ ଆପଣ ସେଇ ମା ଲକ୍ଷ୍ମୀଙ୍କୁ ମତେ ମନେ କରିକି ଏ କ୍ଷୀର ପାତ୍ର ମୋ ପୁଅକୁ ଦେଇ ଦିଅନ୍ତୁ ଗୋସାଇଁ, ମୋ ପୁଅକୁ ଦୟାକରି ଦେଇ ଦିଅନ୍ତୁ।
ତୋ ଭିତରେ ଯଦି ଲକ୍ଷ୍ମୀ ବାସ କରୁଥାନ୍ତେ ତାହେଲେ ତୁ ଏମିତି ମୋ ଆଗରେ ଭିକ୍ଷା ମାଗୁନଥାନ୍ତୁ।
ଗୋସାଇଁ, ଆପଣ ବୁଝୁନାହାନ୍ତି କାହିଁକି? ଲକ୍ଷ୍ମୀଙ୍କ କର୍ମର ଆପଣ ଯେ ଏକ ମାଧ୍ୟମ ମାତ୍ର, ଏକଥା ଆପଣଙ୍କର ନିହାତି ଜାଣିବା ଉଚିତ।
କ'ଣ ହେଲା? ମୁଁ ସାମାନ୍ୟ ମାଧ୍ୟମ? ମତେ ସାମାନ୍ୟ ମାଧ୍ୟମ ବୋଲି କହିବାକୁ ତୁ ସାହସ କଲୁ କେମିତି? ଏତେ ଆସ୍ପର୍ଦ୍ଧା ତୋର? ତୁ ଜାଣିନାହୁଁ ମୂର୍ଖ ନାରୀ, ମୁଁ ହେଲି ଏ ଜଗତର ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ମୀ ଭକ୍ତ।
ନିଜକୁ ନିଜ ବୋଧ ଦେବା ପାଇଁ ତୁମେ ବେଶ ଭ୍ରମରେ ଅଛ ଗୋସାଇଁ, ତୁମେ ବେଶ ଭ୍ରମରେ ଅଛ।
ଦେଖିଲେ ତ ପ୍ରଭୁ, ଇନ୍ଦ୍ରଙ୍କର ଭକ୍ତିରେ ତିଳମାତ୍ର ଭାବ ନାହିଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ଲକ୍ଷ୍ମୀ। ମାତାଶ୍ରୀ, ଏଥର ବି ଆପଣଙ୍କ ପରୀକ୍ଷାରେ ଦେବରାଜ ଉତ୍ତୀର୍ଣ୍ଣ ହୋଇପାରିଲେନି। ନାରାୟଣ ନାରାୟଣ।
ମାତେ, ଏବେ ଆଉ ବିଳମ୍ବ ନ କରି ଆପଣ ତାଙ୍କୁ ଭକ୍ତି ଜ୍ଞାନ ଦେଇଦେବା ଉଚିତ ହେବ।
ନା ନାରଦ, ଅଶେଷ୍ୟ ଧୈର୍ଯ୍ୟ ମୋର ଅନ୍ୟ ଏକ ଗୁଣ। ତେଣୁ ମୁଁ ସର୍ବଦା ଧୈର୍ଯ୍ୟଶୀଳ ବ୍ୟକ୍ତିଙ୍କ ପ୍ରତି ଅଧିକ ପ୍ରସନ୍ନ ହୋଇଥାଏ। ଇନ୍ଦ୍ରଙ୍କୁ ମୁଁ ଆଉ ଏକ ସୁଯୋଗ ନିଶ୍ଚୟ ପ୍ରଦାନ କରିବି। ହେଇପାରେ ତାଙ୍କ ଭିତରେ କରୁଣା ଭାବ ଜାଗ୍ରତ ହେବ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ରକ୍ଷା କର ମତେ, ବଞ୍ଚାଅ, ରକ୍ଷା କର। ନାଇଁ, ଛାଡ଼ିଦିଅ ମତେ। ଛାଡ଼ିଦିଅ ମତେ।
କୁଆଡ଼େ ପଳଉଛୁ ତୁ? ମୋ ହାବୁଡ଼ରୁ ପଳେଇ ଯିବା ଏତେ ସହଜ ନୁହଁ। ତୋତେ ମୁଁ କଞ୍ଚା ଖାଇଦେବି, ଜାଣିଛୁ?
ମତେ ରକ୍ଷା କର, ମତେ ରକ୍ଷା କର, ନହେଲେ ସେ ରାକ୍ଷସ ମତେ ଆସି ଖାଇଦବ।
ରେ ବାଳିକା, ତୁ କଣ ଦେଖିପାରୁନୁ ମୁଁ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରିଛି? ଉଠ, ଘୁଞ୍ଚି ଯାଅ ମୋ ସାମ୍ନାରୁ, ମତେ ଯିବାକୁ ଦିଅ।
ଦେଖିପାରୁନ, ମୋ ଜୀବନ ଏତେ ବିପଦରେ ଅଛି ଆଉ ତମେ ନିଜ କାମକୁ ଏତେ ଗୁରୁତ୍ୱ ଦଉଛ।
ହେ ରାକ୍ଷସ, ଏ ଝିଅକୁ ଛାଡ଼ିଦେ, ଛାଡ଼ିଦେ ତାକୁ। ୟା ଜୀବନ ବଦଳରେ ମୁଁ ତୋତେ ଅଜସ୍ର ହୀରା, ନୀଳା, ମୋତି, ମାଣିକ ଦେବି।
ଛାଡ଼ିଦେବି, ଅବଶ୍ୟ ଛାଡ଼ିଦେବି। ହେଲେ ମତେ ଭାରି ଭୋକ ଲାଗୁଛି। ତମେ ହୀରା, ନୀଳା, ମୋତି, ମାଣିକ ଯାହା କିଛି ବି ଦେଲେ ସେଥିରେ ମୋର କଣ ପେଟ ପୁରିବ? ତମେ ଗୋଟେ କାମ କର, ତମେ ଯୋଉ ଏଇ କ୍ଷୀର କଳସୀ ଧରିଛ, ସେଇ କ୍ଷୀର କଳସୀ ମତେ ଦେଇଦିଅ, ତାହେଲେ ମୁଁ ଏ ଝିଅକୁ ଛାଡ଼ିଦେବି।
ତୁ ଏ ଝିଅକୁ ଯଦି ଖାଇବା କଥା ତାହେଲେ ଖାଇଦେ, କିନ୍ତୁ ମୁଁ ଏ କ୍ଷୀର ପାତ୍ର ତତେ ଦେଇପାରିବି ନାହିଁ। ଏ କ୍ଷୀର ପାତ୍ରରେ ମୋର ଭକ୍ତି ଏବଂ ତପସ୍ୟା ଅଛି।
କିନ୍ତୁ ମୋର ଏଇ କ୍ଷୀର ପିଇବାକୁ ଭାରି ଇଚ୍ଛା ହେଲାଣି। ମତେ ଏଇ କ୍ଷୀର ପାତ୍ରଟି ଦେଇଦିଅ, ମୁଁ ଏଇ ଝିଅକୁ ଛାଡ଼ିଦେବି। ଦିଅ, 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 ମତେ ଭାରି ଭୋକ ହେଲାଣି। ଦିଅ, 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 ଦିଅ।
ଏ ରାକ୍ଷସ, ତୁ ଏମିତି ଅବାଧ୍ୟ କାହିଁକି ହେଉଛୁ? ନେ, ଏ ଝିଅକୁ ଭକ୍ଷଣ କରି ତୁ ତ କ୍ଷୁଧା ମେଣ୍ଟେଇ ଦେ, ଆଉ ମୋ ରାସ୍ତାରେ ମତେ ଯିବାକୁ ଦେ।
ଦିଅ, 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 ଏ କ୍ଷୀର ପାତ୍ର ଦିଅ। ମତେ ଭାରି ଭୋକ ହେଲାଣି। ଦିଅ, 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 ଦିଅ।
ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ଲକ୍ଷ୍ମୀ।
ଏବେ ପରୀକ୍ଷାର ସମାପ୍ତି ହେଲା। ଇନ୍ଦ୍ର ତାଙ୍କ ତଥାକଥିତ ଭକ୍ତିର ଅସଲ ସ୍ୱରୂପ ଦେଖାଇବାର ସମୟ ଆସିଯାଇଛି।
ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଭକ୍ତିପ୍ରତ ପ୍ରଣାମ ଜଣାଉଛି। ହେ ମାତା ଲକ୍ଷ୍ମୀ, ଆପଣ ଯେଉଁ ସାଧ୍ୱୀଙ୍କୁ ମୋ ପାଖକୁ ପଠାଇଥିଲେ, ତାଙ୍କ ପରାମର୍ଶ କ୍ରମେ ମୁଁ ଏଇ ଦୁଗ୍ଧ ପାତ୍ରଟିକୁ ହାତରେ ଧରି ସମଗ୍ର ବିଶ୍ୱ ପରିକ୍ରମା କରି ଏଠାରେ ଆସି ପହଞ୍ଚିଛି। ସାଧ୍ୱୀଙ୍କ ସର୍ତ୍ତ ଅନୁଯାୟୀ ବୁନ୍ଦାଟିଏ ଦୁଗ୍ଧ ମଧ୍ୟ ତଳେ ପଡ଼ିନାହିଁ। ଏବେ ଆପଣ ମୋଠାରୁ ଏ ଦୁଗ୍ଧ ପାତ୍ର ଗ୍ରହଣ କରି ମୋତେ ଧନ୍ୟ କରନ୍ତୁ ମାତା। ନିଅନ୍ତୁ, ଗ୍ରହଣ କରନ୍ତୁ।
ନା ଇନ୍ଦ୍ର, ଏ ବିଷାକ୍ତ ଦୁଗ୍ଧ ମୁଁ ଗ୍ରହଣ କରିପାରିବି ନାହିଁ। ହେ ଇନ୍ଦ୍ର, ତୁମେ ଯେତେବେଳେ ହାତରେ ଦୁଧ ପାତ୍ର ଧରି ପୃଥିବୀରେ ପରିକ୍ରମା କରୁଥିଲ, ମୁଁ ଭିନ୍ନ ରୂପରେ ତୁମ ସହିତ ତିନିଥର ସାକ୍ଷାତ କଲି ଏବଂ ପ୍ରତ୍ୟେକ ଥର ତୁମଠାରୁ କିଛି ନା କିଛି ସାହାଯ୍ୟ ଭିକ୍ଷା କଲି। ତେଣୁ ତୁମ ଭକ୍ତିରେ କ୍ରୋଧର ମିଶ୍ରଣ ହୋଇଗଲା ଏବଂ ଏହି ଦୁଧରେ ତୁମେ ଭକ୍ତିଭାବ ବଦଳରେ କ୍ରୋଧ ଭାବକୁ ମିଶାଇ ଏହାକୁ ବିଷାକ୍ତ କରିଦେଲ।
ମୋତେ କ୍ଷମା କରନ୍ତୁ ମା ଲକ୍ଷ୍ମୀ, ମୁଁ ବହୁତ ବଡ଼ ଅପରାଧ କରିଛି ଯେ ମୁଁ ଆପଣଙ୍କୁ ଚିହ୍ନି ସୁଦ୍ଧା ପାରିଲି ନାହିଁ।
ମୋ କର୍ମକୁ ପ୍ରେମ ଭାବରେ କରିଯିବା ହିଁ ମୋର ଅସଲ ପୂଜା। ମୁଁ ସର୍ବଦା ଚାହେଁ ଯେ ମୋ ଭକ୍ତମାନଙ୍କ ହୃଦୟ ଦୟା, କ୍ଷମା, ଧର୍ମ ଓ ନ୍ୟାୟର ପବିତ୍ର ଭକ୍ତିରେ ଭରି ରହିଥାଉ। ତାହେଲେ ଯାଇ ସେମାନଙ୍କ ହୃଦୟରେ ମୋ ପାଇଁ ଅସଲ ଭକ୍ତି ପ୍ରତିଫଳିତ ହୋଇପାରିବ। ହେଲେ ଇନ୍ଦ୍ର, ତମ ହୃଦୟରେ ଖୁବ୍ ଶୀଘ୍ର ବରଦାନ ପାଇବାର ଇଚ୍ଛା ଏବଂ ନିଜକୁ ମୋର ସର୍ବଶ୍ରେଷ୍ଠ ଭକ୍ତ ବୋଲେଇବାର କାମନା ଏତେ ପରିମାଣରେ ଥିଲା ଯେ ଏ ଦୁଧ ମଧ୍ୟ ବିଷାକ୍ତ ହୋଇଗଲା।
ଜୟ ମା ଲକ୍ଷ୍ମୀଙ୍କର ଜୟ, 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 ଜୟ ମା ଲକ୍ଷ୍ମୀଙ୍କର ଜୟ।
ନାରାୟଣ ନାରାୟଣ ନାରାୟଣ। କଥା କ'ଣ ଦେବରାଜ ଇନ୍ଦ୍ର, ମନ ଦୁଃଖରେ ପଦଚାଳନା କରୁଛନ୍ତି?
ମୁଁ ଏଇଥିପାଇଁ ଦୁଃଖିତ ଯେ ମୁଁ ନିଜକୁ ମା ଲକ୍ଷ୍ମୀଙ୍କର ସର୍ବଶ୍ରେଷ୍ଠ ଭକ୍ତ ବୋଲି ପ୍ରମାଣ କରିପାରିଲିନି।
ଦେଖନ୍ତୁ ଦେବରାଜ, ଆପଣ ନିଜକୁ ମାତା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଭକ୍ତ ବୋଲି ବିବେଚନା କରି ଅନ୍ଧାରରେ ଆତକୁ ରୁହନ୍ତୁ ନାହିଁ।
ତାମାନେ କ'ଣ କହିବାକୁ ଚାହାନ୍ତି ଆପଣ? ମୁଁ ଯଦି ମାଙ୍କର ଶ୍ରେଷ୍ଠ ଭକ୍ତ ନୁହେଁ, ତାହେଲେ କାହାକୁ ଆପଣ ଶ୍ରେଷ୍ଠ ଭକ୍ତର ଆଖ୍ୟା ଦେଇଛନ୍ତି?
ନାରାୟଣ ନାରାୟଣ। ପୃଥିବୀ ଲୋକରେ ଚନ୍ଦ୍ରସେନ ନାମକ ଜଣେ ରାଜା ଅଛନ୍ତି। ଲକ୍ଷ୍ମୀ ଭକ୍ତ ଭାବରେ ସାରା ସଂସାରରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ମୋ ଜାଣିବାରେ ତାଙ୍କଠାରୁ ବଢ଼ି ମାଙ୍କ ଭକ୍ତ ଆଉ କୋଉଠି ବି ନାହାନ୍ତି।
ରାଜା ଚନ୍ଦ୍ରସେନ ଯଦି ମାଙ୍କର ଏତେ ବଡ଼ ଭକ୍ତ, ତାହେଲେ ମା ଲକ୍ଷ୍ମୀ ତାଙ୍କୁ ସାରା ସଂସାରର ସ୍ୱାମୀ କାହିଁକି କରିଦେଉନାହାନ୍ତି?
ସେଦିନ ହୁଏତ ଆଉ ଦୂରରେ ନାହିଁ ରାଜା ଇନ୍ଦ୍ର।
ଆଚ୍ଛା, ତାହେଲେ ସେ ଯଦି ମାଙ୍କର ଏତେ ବଡ଼ ଭକ୍ତ, ତାହେଲେ ଅବଶ୍ୟ ମୁଁ ଥରେ ତାଙ୍କୁ ଦେଖିବାକୁ ଚାହିଁବି। ଦେଖିବା କିଏ ସେ ଲକ୍ଷ୍ମୀଙ୍କର ପରମ ଭକ୍ତ।
ନାରାୟଣ ନାରାୟଣ।
ହେ ମା ଲକ୍ଷ୍ମୀ, ହେ ମା ଭୁବନ ମୋହିନୀ, ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ ମହାଲକ୍ଷ୍ମୀ ମା, ମୁଁ ତୁମର ଜଣେ ତୁଚ୍ଛ ନଗଣ୍ୟ ଭକ୍ତ। ତୁମେ ମୋ ଉପରେ ଖାଲି ଏତିକି କୃପା କର ମା, ଯେ ତୁମ ଦ୍ୱାରା ଦିଆଯାଇଥିବା କାର୍ଯ୍ୟକୁ ମୁଁ ଯେମିତି ଅତ୍ୟନ୍ତ ନିଷ୍ଠାର ସହ କରିପାରିବି।
ଜୟ ମା ଲକ୍ଷ୍ମୀ, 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 ଜୟ ମା ଲକ୍ଷ୍ମୀ।
ଚନ୍ଦ୍ରସେନ, ଚନ୍ଦ୍ରସେନ,
ମା, ମା,
ତୁମର ଭକ୍ତି ଏବଂ କର୍ମ ଭାବରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି ଏବଂ ସେଥିପାଇଁ ମୋ ଆଶୀର୍ବାଦର ହାତ ସଦାସର୍ବଦା ତୁମ ମସ୍ତକ ଉପରେ ଅଛି। ତୁମକୁ ମାଧ୍ୟମ କରି ମୁଁ ଅଗଣିତ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବି ଏବଂ ସେମାନଙ୍କର ପ୍ରତିପାଳନ କରିବି। ଆଜିଠାରୁ ମୁଁ ସଦାସର୍ବଦା ତୁମ ମସ୍ତକ ଉପରେ ହିଁ ବିରାଜମାନ କରିବି।
ପଦ୍ମାନନେ ପଦ୍ମଭୂ ପଦ୍ମାକ୍ଷି ପଦ୍ମସମ୍ଭବେ ଧର୍ମେ ଭଜସ୍ୱ ପଦ୍ମାକ୍ଷି येन ସୌଖ୍ୟଂ ଲଭାମ୍ୟହम्।
ମହର୍ଷି ନାରଦ, ଇଏ ମୁଁ କ'ଣ ଦେଖୁଛି? ଇଏ କି ପ୍ରକାରର ପୂଜା ଆରାଧନା? ଏତେ ଛୋଟ ମନ୍ଦିର, ଏତେ ଛୋଟ ମାଙ୍କ ମୂର୍ତ୍ତି, ଫଳ ପୁଷ୍ପ ବସ୍ତ୍ର ଅଳଙ୍କାରର ସମ୍ଭାର ନାହିଁ। ଏ ପୂଜାର ଗାମ୍ଭୀର୍ଯ୍ୟ ନାହିଁ କି ଆଭିଜାତ୍ୟ ନାହିଁ। ଆପଣ ତ ସ୍ୱୟଂ ଦେଖିଛନ୍ତି ମୁନିଶ୍ରେଷ୍ଠ ନାରଦ, ମୋ ମାଙ୍କ ପାଇଁ କେମିତି ଭବ୍ୟ ମନ୍ଦିର ନିର୍ମାଣ କରିଛି, ମାଙ୍କ ପାଇଁ କେତେ ବଡ଼ ମୂର୍ତ୍ତି ସ୍ଥାପନା କରିଛି। ହେଲେ ଏ ନଗଣ୍ୟ ରାଜା ଗୋଟାଏ ଛୋଟ ମନ୍ଦିରରେ କ'ଣ ଏମିତି ପୂଜା ଅର୍ଚ୍ଚନା କରିଦେଲା ଯେ ମା ଲକ୍ଷ୍ମୀ ତା ଉପରେ ଏତେ ପ୍ରସନ୍ନ ହୋଇଗଲେ? ଏହା ତ ମୋ ପାଇଁ ଅନ୍ୟାୟ ମୁନିଶ୍ରେଷ୍ଠ ନାରଦ।
ନାରାୟଣ ନାରାୟଣ। ଆପଣ ଆଦୌ ବିଚଳିତ ନ ହୋଇ ମୋ ସହିତ ଆସନ୍ତୁ ଏବଂ ଦେଖନ୍ତୁ ରାଜା ଚନ୍ଦ୍ରସେନଙ୍କ ଅସଲ ପୂଜାଟା ପ୍ରକୃତରେ କ'ଣ। ନାରାୟଣ ନାରାୟଣ।
ମା ଲକ୍ଷ୍ମୀ।